ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଜିନ୍ଦାବାଦ।
ବନ୍ତରେ ସିପିଆଇର ଶତବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଛକଠାରେ ସିପିଆଇ ଜୋନ୍ କମିଟି ପକ୍ଷରୁ ଶତବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସକାଳ 8ଟାରେ ଦଳର ନେତୃତ୍ୱ ଓ ସାଥୀମାନେ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଥାନା ଛକସ୍ଥିତ ଜୋନ୍ କମିଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ବରିଷ୍ଠ ନେତା ଗୋପବନ୍ଧୁ ସେଠୀ ପତାକା ଉତ୍ତୋଳନ କରିଥିଲେ। ଏଥିରେ ଅବସରପ୍ରାପ୍ତ କାରାମଙ୍ଗଳ ଅଧିକାରୀ ବାବାଚରଣ ଜେନା, ଜୋନ୍ ସମ୍ପାଦକ ରମେଶ ଜେନା, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପ୍ରଧାନପଡ଼ା ସମିତି ସଭ୍ୟା ପ୍ରତିନିଧି ଦୁଲ୍ଲା ଖାଁ, ସୁଭାଷ ବେହେରା, ଅରବିନ୍ଦ ବିଶ୍ୱାଳ, କମଳାକାନ୍ତ ଜେନା, କିଶୋର ବେହେରା ପ୍ରମୁଖ ଯୋଗଦେଇ ଦିବସ ପାଳନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ପ୍ରଧାନପଡ଼ାଠାରେ ଅନିରୁଦ୍ଧ ଜେନା, ଦେବତାଗାଡ଼ିଆଠାରେ ବିଷ୍ଣୁଚରଣ ଜେନା, ଟିଲୋଠାରେ ସଞ୍ଜୟ ସାମଲ, ନୀଳକରେ ଅଭିମନ୍ୟୁ ଜେନା, ରାମଚନ୍ଦ୍ରପୁରରେ ଜୟନ୍ତ ଜେନା, ଆଡ଼ିଆରେ ରବୀନ୍ଦ୍ର ଜେନା, କାଦବରାଙ୍ଗରେ ନୃସିଂହଚରଣ ଦାସ, ଷେଣ୍ଢତେରାଠାରେ ଧନେଶ୍ୱର ଜେନା, ଫକୀରଚରଣ ବିଶ୍ୱାଳ, ଭାସ୍କର ଚନ୍ଦ୍ର ବେହେରା, କିଶୋର ବିଶ୍ୱାଳ ଓ ଆଗରପଡ଼ାଠାରେ ଉମାକାନ୍ତ ମହାପାତ୍ର, ଦିଲ୍ଲୀପ ନାୟକ, କୈଳାସ ଜେନାଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ ହୋଇଥିବା ଦେଖାଯାଇଛି। Report BK news 24।